କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ପରିବହନ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯାଉଛି। ଧସ୍ତାଧସ୍ତି ପରିସ୍ଥିତି। ଚିନ୍ମୟ ପାଖକୁ ଯିବା। ଚିନ୍ମୟ, କିଭଳି ଭାବରେ ସ୍ଥିତି ସେଠାରେ ରହିଛି ଚିନ୍ମୟ? ତେବେ ଆମେ ଚିନ୍ମୟଙ୍କ ପାଖକୁ ଯିବା, କିନ୍ତୁ ତାପସ ପରିଡ଼ା ଯୋଡ଼ି ହେଲେଣି। ତାପସ, କିଭଳି ସ୍ଥିତି ରହିଛି ସେଠାରେ? ଧସ୍ତାଧସ୍ତି ପରିସ୍ଥିତି ଶୁଣିବାକୁ ମିଳୁଛି। ତାପସ, ଶୁଣି ପାରୁଛନ୍ତି? ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛି ଯୁବ କଂଗ୍ରେସ ଏବଂ ଗୋଟେ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତେ।
ଫାଇନ ଲୋକମାନେ ଫାଇନ ନ ହଟାଯାଏ, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ। ଯୋଉଠି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିବେ, ଯୁବ କଂଗ୍ରେସ ଅଣ୍ଡାର ସାମ୍ନା କରିବେ, ଜୋରଦାର ବିରୋଧ କରିବା।
ଏଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି, ଆମ ସ୍ୱର ବୋଧହୁଏ ପହଞ୍ଚି ପାରୁନି।
ନଉନ, ଲାଇଭ୍ ନଉନ।
ଆମ ପ୍ରତିନିଧି ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଚିନ୍ମୟ, କିଭଳି ଭାବରେ ସ୍ଥିତି ସେଠାରେ ରହିଛି, ଧସ୍ତାଧସ୍ତି ପରିସ୍ଥିତି ଚିନ୍ମୟ?
ନିଶ୍ଚିତ ଆପଣ ଦେଖୁଥିବେ, ଯୋଉ ଯୁବ କଂଗ୍ରେସର ନେତାମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଭ୍ୟାନକୁ ନିଆଯାଉଛି। ଗୋଟେ ପୋଲିସ ଏବଂ କଂଗ୍ରେସର ଯୋଉ ନେତାମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତିର ଚିତ୍ର ହବା ବର୍ତ୍ତମାନ ଦେଖିବାକୁ ମିଳିଛି। ଯେତେବେଳେ କଂଗ୍ରେସର ଯୋଉ କର୍ମୀମାନେ ରହିଥିଲେ, ନେତାମାନେ ରହିଥିଲେ, ସେମାନେ ଗୋଟେ ଦାବି କରୁଛନ୍ତି କି ଯେଉଁ ବେଆଇନ ଭାବରେ ଯେଉଁ ଚାଲାଣ କଟାଯାଉଛି, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯୋଉ ବ୍ୟବସ୍ଥା ସରକାର କରୁଛନ୍ତି, ଏହାକୁ ତୁରନ୍ତ ରଦ୍ଦ କରନ୍ତୁ ଏବଂ ପଲ୍ୟୁସନ ଏବଂ ଚାଲାଣ ଦୁଇଟି ଜିନିଷକୁ ସମାନ ନ କରନ୍ତୁ। ଯେ ୟାସିର ନବାଜ ଅଛନ୍ତି, ସେ କଣ ପ୍ରତିକ୍ରିୟା ଦଉଛନ୍ତି ଏ ବାବଦରେ ଶୁଣିବା।
ଲୋକ ଫାଇନ ନାରେ ପଲ୍ୟୁସନ ଫାଇନ ଦେୟା, ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ ଯୁବ କଂଗ୍ରେସ ଛାଡ଼ିବ ନାହିଁ। ପ୍ରେସ ମାଧ୍ୟମରେ ଚେତେଇଥିଲା, ଆଜି ରାସ୍ତା ଖୋଲେଇଛି। 3 ଦିନ ଭିତରେ ନିଷ୍ପତ୍ତି ନ ପ୍ରତ୍ୟାହାର ହୁଏ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ଘର ଆଗରେ ହଜାର ହଜାର ଗାଡି ଆଣି।
ଯୁବ କଂଗ୍ରେସ ସଭାପତିଙ୍କୁ ମଧ୍ୟ ପୋଲିସ ଉଠାଇଛି ଏବଂ ଭ୍ୟାନରେ ବର୍ତ୍ତମାନ ରଖିଛି। ତା ଆନ୍ଦୋଳନକୁ କେତେ ବ୍ୟାପକ କରାଯିବ?
ଦେଖନ୍ତୁ, ଯୋଉଭଳି ଭାବରେ ଆମକୁ ପୋଲିସ ଲଗେଇ ଅଟକାଗଲା, ତାକୁ ଅଟକେଇ ପାରିବେନି। ଆଗାମୀ ଦିନରେ ସରକାରକୁ ଚେତାବନୀ ଦଉଛୁ, 10 ଦିନ ଟାଇମ ଦଉଛୁ, ତା ଭିତରେ ଯଦି ନ କରନ୍ତି ଶହ ଶହ ଗାଡି ଆଣି ଯୁବ କଂଗ୍ରେସ ଅଟକେଇବ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ଆଗରେ ଗଦେଇବ, ଘେରାଉ କରିବ। ରଞ୍ଜିତ ପାତ୍ର ଜିନ୍ଦାବାଦ, ରଞ୍ଜିତ ପାତ୍ର ଜିନ୍ଦାବାଦ।
ସରକାର କେବଳ ପୋଲିସକୁ ବ୍ୟବହାର କରିବା ଜାଣିଛି। କାହା ବିରୋଧରେ? ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ ଦାବି କରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ନିଜ ପାଇଁ ଆସିନୁ। ଓଡ଼ିଶାର ଜନତାଙ୍କ ଉପରେ, ଗରିବ ଉପରେ ଯୋଉଟା ଶୋଷଣ କରାଯାଉଛି, ତା ବିରୋଧ ରାସ୍ତାକୁ ଓହ୍ଲେଇଛୁ। ଏ ବେଆଇନ ଫାଇନ ବିରୋଧ ରାସ୍ତାକୁ ଓହ୍ଲେଇଛୁ, ପଲ୍ୟୁସନ ପାଇଁ ରାସ୍ତାକୁ ଓହ୍ଲେଇଛୁ। କିନ୍ତୁ ପୋଲିସ ଆମ ଉପରେ ଦମେଲିଆଟା ଚଲେଇଛି। ଯୋଉମାନେ ଅର୍ଥ ଲୁଟୁଛନ୍ତି, ଯୋଉମାନେ ବେଆଇନ ଭାବରେ ପ୍ରଦୂଷଣ ବ୍ୟାପୁଛନ୍ତି ଖଣି ଖାଦାନ ଅଞ୍ଚଳରେ, ସେମାନଙ୍କ ଉପରେ ଆପଣ ଆକ୍ସନ ନେଇପାରିବେ ନାହିଁ। ଇଏ ହେଉଛି ଜନବିରୋଧୀ, ଲୋକ ବିରୋଧୀ ସରକାର। ଇଏ କେବେ ଓଡ଼ିଶାକୁ ଠିକ ଭାବରେ ସୁଶାସନ ଦେଇପାରିବ ନାହିଁ। ସାଧାରଣ ଯୋଉମାନେ ଫାଇନ ଦେଇ ତାର ଗାଡ଼ିର ଫାଇନ ଅଛି, ସମସ୍ତ ରାସ୍ତାକୁ ଓହ୍ଲାନ୍ତୁ, ଆସନ୍ତୁ। ଗୋଟେ ଦିନ ଏ ମୁଖ୍ୟମନ୍ତ୍ରୀ ଘର ବାହାରେ ହଜାର ହଜାର ଗାଡି ଥୋଇ ଦିଅନ୍ତୁ। କେତେ ଗାଡି ପୋଲିସ ଉଠଉଛି ଆମେ ବି ଦେଖିବା। ଏ ସରକାର ପାଖରେ କେତେ ଦମ ଅଛି ଲୋକଙ୍କ ଗାଡି ରଖିବା, ଆମେ ବି ଦେଖିବା। ଏ ସରକାରକୁ ସାଧାରଣ ଜନତା ଜବାବ ଦେବାର ଆବଶ୍ୟକତା ଅଛି।
ଠିକ ଅଛି, ଯେମିତି ଆପଣ ଶୁଣୁଥିଲେ କି ସାଧାରଣ ଲୋକଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଯୁବ କଂଗ୍ରେସର ଯୋଉ ନେତା ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି କି ଯୋଉ ଲୋକମାନଙ୍କର ଗାଡି ରହିଛି, ପଲ୍ୟୁସନକୁ ଯୋଉମାନେ ବିରୋଧ କରୁଛନ୍ତି, ଏଇ ନିୟମକୁ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ସରକାରଙ୍କୁ ବିରୋଧ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ହଜାର ହଜାର ସଂଖ୍ୟାର ଗାଡି ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିରୋଧ କରାଯିବ ବୋଲି ସେ ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭ୍ୟାନରେ ଯୋଉ ବସ୍ ରହିଛି ପୋଲିସର, ସେ ବସ୍ରେ ବର୍ତ୍ତମାନ ଯୁବ କଂଗ୍ରେସର ଯୋଉ ନେତା ରହିଥିଲେ, ଯୋଉମାନେ ଏଠାରେ ରାଲି କରୁଥିଲେ, ସାଇକେଲ ଶୋଭାଯାତ୍ରା କରୁଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ଦେଇଛି। ଏବଂ ଯଦି କହିବା ଏଇ ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି ଯେମିତି ଯୁବ କଂଗ୍ରେସ ତରଫରୁ କୁହାଯାଉଛି କି ଆପଣ ଦେଖୁଥିଲେ ବର୍ତ୍ତମାନ।
ବିଲକୁଲ ଚିନ୍ମୟ, ଇଏ ବ୍ୟାପକ କରାଯିବ, ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ ସ୍ୱର ଆକୁ ନେଇକି ବର୍ତ୍ତମାନ ସମୟରେ ଆମେ ଯାହା ପ୍ରତିକ୍ରିୟା ଦେଖିବାକୁ ପାଉଥିଲେ। ତାପସ ମଧ୍ୟ ରହିଛନ୍ତି। ତାପସ, କଣ ଚିତ୍ର ଟିକେ ଥମିଲାଣି? ଇଏ ଯୋଉ ରହିଥିଲା ଚିତ୍ର ଟିକେ ଥମିଲାଣି, ଶାନ୍ତ ପଡ଼ିଲାଣି?
ଆଜ୍ଞା, କଣ କହିବେ, ଯୋଉଭଳି ଭାବରେ ଗୋଟେ ଗୋଟେ ଟୋଲ ଗେଟ୍ରେ ଚାରି ଚାରିଟି ପଲ୍ୟୁସନ କଟୁଛି ଗୋଟାଏ ଦିନ ଭିତରେ, କେମିତି ଦେଖୁଛନ୍ତି?
ଇଏ ଅବ୍ୟବସ୍ଥା, ଇଏ ସରକାର ଚଳେ ବିଫଳ, ତାଙ୍କ ପାଖରେ କିଛି ନିୟମ କାନୁନ ନାହିଁ। କେଉଁଭଳି ଭାବରେ 1300 କୋଟି ରାଜସ୍ୱ ଆଦାୟ ନାଁରେ ଏମାନେ ପଲ୍ୟୁସନ ନାଁରେ ଫାଇନ୍ ଆଦାୟ କରନ୍ତୁ, ତା ରାଜସ୍ୱ ପୂରଣ ହେବ, ତ୍ୟାଗ ଚିନ୍ତା ପୁଣି ଇଂରେଜ ଶାସନ।
ନିହାତି ଭାବରେ ଯେଉଁଭଳି ଭାବରେ ଚିତ୍ର ମଧୁ ଆପଣ ଦେଖୁଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୋଲିସ ଉଠାଇ ନେଇଛି।
ବିଲକୁଲ ଯେଭଳି ଭାବରେ ବିକ୍ଷୋଭ କରାଯାଇଛି, ପ୍ରତିବାଦ ଆହୁରି ବ୍ୟାପକ ମଧ୍ୟ କରାଯିବ। ସରକାର ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଫାଇନ୍ ଆଦାୟ ଯେଉଁ ନିଷ୍ପତ୍ତି ନିଆଯାଇଛି, ଫାଇନ୍ କଟୁଛି, ତାକୁ ପ୍ରତ୍ୟାହାର କରନ୍ତୁ। ୟାକୁ ନେଇକି ବର୍ତ୍ତମାନ ଏ ଦାବି ନେଇ ଯୁବ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ବସ୍ରେ ସେମାନଙ୍କୁ ନିଆଯାଇଛି। ଏବଂ ଇଏ କିଛି ସମୟ ପୂର୍ବର ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଥିଲେ, କିଭଳି ଭାବରେ ଆନ୍ଦୋଳନ କରାଯାଉଥିଲା, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ରହିଥିଲେ, ତାପସ ପରିଡ଼ା ମଧ୍ୟ ଆମ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ।